କଣ୍ଟ୍ରିର ଲାଙ୍ଗୁଏଜ ଇଂଲିଶ ଅଛି, ସେ କଣ୍ଟ୍ରିର ଭିକାରୀ ମାନଙ୍କୁ କି ଯୋଉମାନେ ସବୁ ଫେଲ୍ ହଉଥିବେ, ସେଇ ପିଲାଙ୍କୁ ଆଣିକି ତ ଏଇଠୁ ବଡ ବଡ ପୋଷ୍ଟରେ ସିଇଓ, ସିଓ ଏଇଭଳିଆ ପୋଷ୍ଟରେ ବସେଇ ଦେବା କଥା।
ହ୍ୟାଲୋ, ହାଏ, ନମସ୍କାର। ମୁଁ ରିଷ୍ଣା ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଆମ ଚ୍ୟାନେଲ ରିସର୍ଚ୍ଚ ଡାଏରୀକୁ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ଆକ୍ଚୁଆଲି ଆଜି କିଛି ବ୍ଲଗ୍ ବନେଇବାର ସେମିତି କିଛି ମାନେ ନଥିଲା, କିନ୍ତୁ କିଛିଟା ଇନସିଡେଣ୍ଟ ପାଇଁ ଆମେ ଭାବିଲୁ ନାଇଁ, ଏଇ ଜିନିଷଟା ଆପଣଙ୍କ ସହିତ ସେୟାର କରିବା ନିହାତି ଦରକାର।
ମାନେ ଏଇ ଟାଇପର ଇସ୍ୟୁ ସମସ୍ତଙ୍କ ସହିତ ଡେ ଟୁ ଡେ ଲାଇଫରେ ହଉଥିବ। ଯୋଉମାନେ ନିଜ ଷ୍ଟେଟ୍ ଛାଡିକି ବାହାରେ ରହୁଛନ୍ତି, ତାଙ୍କ ସହିତ ବି ଏଇ ପ୍ରୋବ୍ଲେମ ଗୁଡା ହଉଥିବ।
ନିହାତି, ମାନେ 100ରୁ 100 ନାହିଁ, କିନ୍ତୁ 60 70 ପରସେଣ୍ଟ ଲୋକ ତ ସେଇଟା ଫେସ୍ କରୁଥିବେ, ନିହାତି ଫେସ୍ କରୁଥିବେ, ମାନେ ଆମେ ଯୋଉଟା ଫେସ୍ କରୁଛୁ।
Maximum ଲୋକଙ୍କ ସହିତ ଏଇ problem ଗୁଡା ହଉଥିବ। ଆକ୍ଚୁଆଲି ଯେତେବେଳେ ଫାଷ୍ଟ ଆମେ ବାଙ୍ଗାଲୋର ଆସିଲୁ, ମୁଁ ଫାଷ୍ଟ 2018ରେ ବାଙ୍ଗାଲୋର ଆସିଲି, ତାପରେ 2019ରେ ମ୍ୟାରେଜ ପରେ ରିସ୍ନା ଆସିଲା। ତ ଆମେ ଯୋଉ ଜାଗାରେ ରହୁ, ସେ ଜାଗାଟା ମାନେ କଣ ବାଙ୍ଗାଲୋର ସିଟିରୁ ଆମେ ଆଗରୁ ବି କହିଛୁ ବହୁତ ଦୂରରେ। ସୋ ଏଇଠି ଲୋକାଲ ଏରିଆ, ହଁ।
ଏଇଟା ମାନେ ପୁରା ଲୋକାଲ ଏରିଆ, ମାନେ ସିଟିରେ ତ ଆମର ବହୁତ ଷ୍ଟେଟରୁ ଲୋକ ଆସିକି ରୁହନ୍ତି।
ଅଲଗା ଟାଇପର ବିଭିନ୍ନ ଜାଗାରୁ ରୁହନ୍ତି, କିନ୍ତୁ ଏଇଟା ଟିକେ ଲୋକାଲ ଜାଗା, ହଁ।
ବହୁତ ଭେରାଇଟି ଲୋକ ପାଇବେ। ତ ଏଇ ଏରିଆଟା ମେନ୍ ମାନେ ଲୋକାଲ ଏରିଆ ଏଇ ଏରିଆଟା।
ତ ଲୋକାଲ ହେଲେ ବି ଏମିତି ନାହିଁ ଯେ ଆଜିକାଲି କେହି ମାନେ ହିନ୍ଦୀ ଜାଣୁନାହାନ୍ତି କି ହିନ୍ଦୀରେ ମାନେ ହିନ୍ଦୀ କଥା ବୁଝୁନାହାନ୍ତି। ହୁଏତ ଜଣେ ହିନ୍ଦୀ କହିପାରିବନି, ବଟ୍ ହିନ୍ଦୀ ବୁଝି ତ ପାରିବ। ସେ ସବୁଆଡେ ହିନ୍ଦୀ ବୁଝୁଛନ୍ତି, ନହେଲେ କିଛି ଲୋକ ଇଂଲିଶ ବି ଜାଣୁଛନ୍ତି, ବୁଝୁଛନ୍ତି। ତ ଆମେ ଫାଷ୍ଟରୁ ଏଇ ପ୍ରୋବ୍ଲେମଟା ସବୁବେଳେ ଫେସ୍ କରୁ ଏଇଠି। ମାନେ କିଛି ଲୋକଙ୍କର ମେଣ୍ଟାଲିଟି, ସବୁ ଲୋକଙ୍କର ନାହିଁ, କିନ୍ତୁ ଏଇ ଆଡ଼ିକାର କିଛି ଲୋକଙ୍କର ମେଣ୍ଟାଲିଟି ଅଲଗା ଜାଗାରେ ବି ଅଛି। ସେମାନେ ତାଙ୍କ ଲାଙ୍ଗୁଏଜଟାକୁ ହିଁ ପ୍ରିଫର କରିବେ ସେମାନେ।
ମାନେ ସେମାନେ ତାଙ୍କ ଲାଙ୍ଗୁଏଜକୁ ମାନେ ବହୁତ ପ୍ରାୟୋରିଟି ଦିଅନ୍ତି, ସେଇଟା ଠିକ କଥା। ମାନେ ଆମେ ବି ଆମ ଲାଙ୍ଗୁଏଜକୁ ପ୍ରାୟୋରିଟି ଦବା ଦରକାର କି ଦଉଛେ।
କିଛିଟା ଜିନିଷ ଅଛି, ଯେତେବେଳେ ଆମେ ଯେତେବେଳେ ଓଡ଼ିଶାରୁ ବାହାରକୁ ଆସୁ କି ବାହାରେ ବୁଲି ବି ଯାଉ, ଆପଣମାନେ ବି ଫେସ୍ କରୁଥିବେ, ଗୋଟେ ନିଜ ଷ୍ଟେଟରୁ ବାହାରକୁ ଯେତେବେଳେ ଯିବେ ଆଉ ନିଜ ଷ୍ଟେଟରୁ ଗୋଟେ ଲୋକ ଆପଣଙ୍କ ଆଖପାଖରେ କଥା ହଉଥିବ, ଆପଣ ଶୁଣିକି ସାଙ୍ଗେ ସାଙ୍ଗେ ଲାଗିବ ଯେ ହଁ, ଆମ ଷ୍ଟେଟରୁ କି ଆମ ଜାଗାରୁ।
ମାନେ ଖୁସି ଲାଗେ, ସେଇଟା ଗୋଟେ ଖୁସି ଲାଗେ।
ସେଇଟା ଖୁସି ଲାଗେ। କିନ୍ତୁ ସେଇ ଲୋକ ଯେତେବେଳେ ଆପଣଙ୍କ ସହିତ ଆପଣଙ୍କ ନିଜ ଲାଙ୍ଗୁଏଜରେ କଥା ନ ହେଇକି ହିନ୍ଦୀ କି ଇଂଲିଶରେ କଥା ହେବା ପାଇଁ, ବେଶୀ କୁଲ ଦେଖେଇକି କଥା ହେବା ପାଇଁ ଚେଷ୍ଟା କରନ୍ତି।
ମାନେ ସେମାନେ କଣ ଭାବନ୍ତି ମୁଁ ବୁଝିପାରେନି। ମାନେ ତମେ ତ ଜାଣିଲ କି ହଁ ଆମେ ଓଡିଆ, ତ ଆମେ ଓଡିଆରେ କଥା ହେଲେ କଣ ମାନେ ଆମ କଣ ଇଜ୍ଜତ ତଳେ, ମାନେ ଇଜ୍ଜତ ପଳେଇବ ନା କଣ?
ତ ସେଇଟା ଟିକେ ଓଡିଆରେ କଥା ହବା। ଆମ ଓଡିଆଟା କଣ ଏତେ ଖରାପ ଯେ ଆମେ ଓଡିଆରେ କଥା ହେଲେ?
ଯଦି ଆମେ ଆମ ନିଜ ଲାଙ୍ଗୁଏଜକୁ ଯଦି ଆମେ ମାନେ ସେତିକି ରେସପେକ୍ଟ ଦେଇପାରୁନେ କି ଦବାନି, ତ ଅନ୍ୟମାନେ କଣ ପାଇଁ ଦେବେ?
ତେବେ ଆମକୁ ବି କେହି ଦେବେନି ନା, ଆମକୁ ଆଉ ସେମ୍ ସେଇଟା ଗୋଟେ ସିଚୁଏସନ।
ଅନ୍ୟମାନେ ଆମକୁ କଣ ପାଇଁ ଦେବେ?
ଆଉ ଗୋଟେ ସିଚୁଏସନ, ହଁ, ଆମେ ଯଦି କୌଣସି ବାହାର ଷ୍ଟେଟରୁ, ମାନେ ଯେମିତି ଆମେ ଏବେ ବାଙ୍ଗାଲୋରରେ ଅଛୁ, ଆମେ ଏଠି କନ୍ନଡ ଲାଙ୍ଗୁଏଜଟା ବୁଝିବା ବହୁତ କଷ୍ଟ, କହିବା ତ ଆହୁରି କଷ୍ଟ। ତଥାପି ମୁଁ ଏବେ ରହିଲିଣି, ବୁଝିପାରୁଛି।
ଇଏ ତ ତଥାପି ଟିକେ ଟିକେ ମୁଁ ମୋର ତ 3 ବର୍ଷ ହେଇଯିବ, ମୁଁ ଗୋଟେ 1% ମୁଁ ବୁଝିପାରିନି।
ମାନେ ଏତେ ରିଉଡ ହିସାବରେ ନା, ତମେ ଜାଣିନ ତ ଆମ ଶିଖୁନ, ତମେ ଏତେ ବର୍ଷ ହେଲାଣି ରହିଲଣି।
ତମେ ଏଇଠି ରହିବ ମାନେ ଆମ ଲାଙ୍ଗୁଏଜ ଶିଖିବ କଣ ପାଇଁ?
ତ ନା ଏତେ ଦିନ ହେଲାଣି କଣ ପାଇଁ ଶିଖୁନ?
ଆମେ ଆମ ଓଡିଶାକୁ ଯୋଉମାନେ ଆସନ୍ତି ଅଲଗା ଷ୍ଟେଟରୁ, ଆମେ ଯଦି କହିବା ତମେ ଓଡିଆ ଶିଖ, ଆମେ ହିନ୍ଦୀ ଇଂଲିଶରେ କଥା ହବୁନୁ, ତ ସେମାନେ ସେ ଜିନିଷଟା କେତେ
ହିନ୍ଦୀ ଇଂଲିଶ କୌଣସି ଅନ୍ୟ ଷ୍ଟେଟର ଲାଙ୍ଗୁଏଜ ଆମେ କଥା ହବୁନି, ଖାଲି ଓଡିଆରେ କଥା ହବୁ।
ଆମେ କଥା ହବୁନୁ, ଆମେ ଓଡିଆ, ତ ତମେ ଆମ ଓଡିଶାକୁ ଆସିଛ, ତମେ ଓଡିଆରେ କଥା ହୁଅ। ଆମେ ତ ସେଇ ଜିନିଷଟା କେତେ ସେଇ ଲୋକଙ୍କୁ କେତେ ପ୍ରୋବ୍ଲେମ ମାନେ ସେମାନେ ଫେସ୍ କରିବେ।
ଆପଣ ଭାବନ୍ତୁ, ବିଭିନ୍ନ ଜାଗାରୁ ବିଭିନ୍ନ ଲୋକ ବହୁତ ଜାଗାକୁ ମେଡିକାଲ କେସେସରେ ଯାଉଛନ୍ତି, କିଏ ଷ୍ଟୁଡେଣ୍ଟ ପଢିବା ପାଇଁ ଯାଉଛନ୍ତି। ଯଦି ଓଡ଼ିଶାକୁ ଏଇ କର୍ଣ୍ଣାଟକରୁ କି ଅନ୍ୟ କୌଣସି ଷ୍ଟେଟର କି ଏଇଭଳିଆ ଲୋକମାନେ ଅଲଗା ଷ୍ଟେଟକୁ ଯିବେ, ଆଉ ସେଇଠି ଯୋଉ ପିଲା ପଢିବା ପାଇଁ ଯାଇଥିବ କି କୌଣସି ମେଡିକାଲ କେସରେ ଯାଇଥିବ, ତାଙ୍କୁ ଯଦି ସେଇଭଳିଆ ସିଚୁଏସନ କୁହାଯିବ ନା ତୁମେ ଆମ ଲାଙ୍ଗୁଏଜରେ କଥା ହବ, ନହେଲେ ଆମେ ବୁଝିପାରୁନୁ, ଆମେ କୌଣସି ହେଲ୍ପ କରିପାରିବୁନି, ତେବେ କଣ ହେବ ତାଙ୍କ ସିଚୁଏସନଟା?
ନା, ଏମିତି ଦେଖିଲେ ନା ଆମ ଓଡିଶାଟା ନା ପୁରା ଫାର ବେଟର, ମାନେ ବହୁତ ବେଟର ଆମ ଓଡିଶା ଲୋକମାନେ।
ବାଙ୍ଗାଲୋର ସିଟିରେ କଣ ହବ, ଆପଣଙ୍କୁ ବହୁତ ଷ୍ଟେଟର ଲୋକ ମିଳିବେ। ସୋ ଆପଣ ହିନ୍ଦୀ ଇଂଲିଶ ଯୋଉଥିରେ ହେଲେ ବି ଆପଣଙ୍କୁ ଇଂଲିଶଟା ଗୋଟେ ତ ଠିକ ଅଛି, କଣ ପାଇଁ ହିନ୍ଦୀଟା ଆମ ରାଷ୍ଟ୍ରୀୟ ଭାଷା, କଣ ପାଇଁ ଆପଣ ସେଥିରେ କଥା ହେବେନି?
ହିନ୍ଦୀଟା ବି ହିନ୍ଦୀଟା ବି ତ ଗୋଟେ କମନ ଭାଷା ନା, ସେଇଟା ସମସ୍ତେ ଜାଣିବା ଦରକାର।
କିଏ ବଲିଉଡ ମୁଭି କିଏ ଦେଖୁନି ନା, ବଲିଉଡ ଗୀତ କୋଉଠି ବାଜୁନି ନା, କିଏ ଜାଣୁନାହାନ୍ତି। କିନ୍ତୁ କଣ ପାଇଁ ମାନେ ଏଇଭଳିଆ ଆମ ଭାଷା ତମେ ଶିଖିବା ବାଉଣ୍ଡ, ଏଇ ଜିନିଷଟା କଣ ପାଇଁ?
ଗୋଟେ ମାନେ କଣ କହିଲେ, ମାନେ ଗୋଟେ ଇଣ୍ଟେନସନାଲି ଗୋଟେ ଜିନିଷ, ସେଇ ଜିନିଷଟା।
ହାରାସ କରିବା କଥା, ଇଣ୍ଟେନସନାଲି ହାରାସ କରିବା କଥା। ତ ମାନେ ଏଇ ଜିନିଷଟା ଆଜି ଆମେ ସେୟାର କରୁଛୁ, ଯୋଉ ଜିନିଷଟା ଖାଲି ଗୋଟେ ମାନେ ଲାଙ୍ଗୁଏଜକୁ ନେଇକି ଆମ ଭିତରେ ମାନେ କେତେ ପ୍ରୋବ୍ଲେମ ରହୁଛି। ଗୋଟେ ଜିନିଷ ଆପଣ କହିଲେ, ଆମେ ଗୋଟେ ଷ୍ଟେଟର ହେଇକି ବାହାରେ ଯେତେବେଳେ ଯାଉଛୁ, ଦେଖା ହଉଛି, ସେତେବେଳେ ଆମେ କଥା ହଉଛୁ, ସେମାନେ କଣ ତାଙ୍କ କୁଲ ହଉ କି ସେମାନେ ନ ଜଣେଇବା ପାଇଁ ଓଡିଆ ବୋଲି।
ଆମ ଏବେ ମାନେ ଆମ ଓଡିଆ ଲୋକ, ଓଡିଶାର ଲୋକ, ସେମାନେ ଏବେ ସବୁ ଜାଗାରେ ଆପଣ ଯୁଆଡେ ବି ବାଙ୍ଗାଲୋର, ବମ୍ବେ, ଦିଲ୍ଲୀ ସବୁଠି ବହୁତ ମାନେ ଚାରିଆଡେ ଓଡିଆ ଲୋକ।
ଚାରିଆଡେ ଓଡିଆ ଲୋକ ଅଛନ୍ତି, ସବୁ ଷ୍ଟେଟର ଲୋକ ସବୁଆଡେ ହିଁ ଅଛନ୍ତି।
ସବୁଆଡେ ରହୁଛନ୍ତି। ତ ଏଇଠି ଆମେ ଯେତେବେଳେ ମାର୍କେଟ ଯାଉ, ଯୋଉ ଓଡିଆ ଲୋକଙ୍କୁ ଦେଖୁ, ମାନେ ଏତେ ଖୁସି ଲାଗେ। ଆମ ଭିତରେ ଆମେ କଥା ହଉ, ଯାହା ହଉ ଆମେ
ରେସ୍ନାକୁ ତ ସେଇଟା ଲାଗେ ଯେ ହଁ, ମାନେ ଓଡିଶାରୁ ଏ ଓଡିଆ କଥା ହଉଛନ୍ତି, ଏଇଠି ଅଛନ୍ତି।
ମାନେ ଆମ ଆମ ଚିହ୍ନା ଲୋକ କିଏ
ସ୍ପେଶାଲି କଣ ହେଲା, ଆମେ ଯୋଉ ଲୋକାଲିଟି ରହୁଛୁ, ଟିକେ ଯେହେତୁ ଇଣ୍ଟେରିୟର କି ଗୋଟେ ମାନେ ଲୋକାଲ ଏରିଆ ଭଳିଆ, ତେଣୁ ଏଠି ଓଡିଆ ଭାଷାର ଲୋକ ଏତେ ମିଳି ମାନେ ପାଇବାଟା ବହୁତ ମୁସ୍କିଲ। କିଏ କଥା ହଉଥିବ ଓଡିଆ ଶୁଣିବାଟା ଟିକେ ମୁସ୍କିଲ। ତେଣୁ ହଠାତ୍ ଓଡିଆ ଶୁଣିଲେ ଟିକେ ମାନେ କାନକୁ ଅଟୋମେଟିକ ଜଣା ପଡିଛି ଯେ ହଁ, କିଏ ଗୋଟେ ଓଡିଆ କଥା ହଉଛି, କୁଆଡେ ଦୂରରେ ହେଲେ ବି ଜଣା ପଡିଯାଏ।
ଆମେ ନାଇଁ, ଗୋଟେ ଜିନିଷ, ଆମେ ଏବେ ବାହାରେ ରହୁଛେ, ମାନେ ବାହାରେ ବି ଓଡିଆ ଲୋକ ରହିକି ଓଡିଆ କହିବାକୁ ସେମାନଙ୍କୁ କାଳେ ଖରାପ ଲାଗୁଥିବ। ଆମ ନିଜ ଓଡିଶାରେ ବି ଏମିତି ବହୁତ ଲୋକ ଅଛନ୍ତି ଯୋଉମାନେ ଷ୍ଟାଇଲରେ ଇଂଲିଶ ହିନ୍ଦୀରେ କଥା ହେବେ। କଣ ପାଇଁ? ମାନେ କଣ ଦେଖି ମାନେ କଣ ବହୁତ ଜାଣିଛନ୍ତି ନା କଣ?
ତ ସେଇ ଜିନିଷଟା ଗୋଟେ ମାନେ
ମାନେ ଆମ ମାନେ ସେଇଠୁ ଫିଲ୍ ହୁଏ କି ନାଇଁ, ଆମ ଓଡିଆ ଭାଷାଟା ମାନେ କଣ ଏତେ ଖରାପ ନା ଏତେ ମାନେ ଚିପ୍ ମାନେ
କି ହଁ, ଆମେ ଏଇଠି ଗୋଟେ ଜିନିଷ ଆମେ ଫେସ୍ କରୁଛୁ ଯେ ଏମାନେ ତାଙ୍କ ଲାଙ୍ଗୁଏଜଟାକୁ ଏତେ ଅଧିକ ପ୍ରାୟୋରିଟି ଦଉଛନ୍ତି ଯେ ବାହାର ଷ୍ଟେଟରୁ ଆସିଥିବା ଲୋକଙ୍କୁ ବି ସେମାନେ ବାଉଣ୍ଡ କରୁଛନ୍ତି, ତମେ ଆମ ଭାଷା ଶିଖ।
ଶିଖ।
ଆଉ ଆମେ ଆମ ଷ୍ଟେଟରେ ରହିକି ଆମ ଭାଷାଟାକୁ ପ୍ରାୟୋରିଟି ଦଉନୁ।
ଦଉନେ, ହଁ।
ଦୁଇଟା କେସ୍ ଆପଣ ଦେଖିଲେ। ଆଉ ଗୋଟେ କେସ୍, ଯେହେତୁ ଆମେ ଗୋଟେ ଷ୍ଟେଟ୍ ଅଛୁ, ଷ୍ଟେଟରେ ବି ଏଇଠି ବି କର୍ଣ୍ଣାଟକରେ ବି ମୁଁ ବୁଲିଲିଣି ବହୁତ ଜାଗା, କୁର୍ଗ, ମୈସୁର, ସବୁ ଜାଗାରେ ତାଙ୍କର ଯୋଉ କନ୍ନଡ ଭାଷାଟା ସବୁ ଜାଗାରେ ଅଲଗା ଅଲଗା ଅଛି। ଇଭିନ୍ ମାଙ୍ଗାଲୋର ସାଇଡରେ ବି ଆପଣଙ୍କର ଟିକେ କୋଙ୍କଣୀ ଭାଷା ଯୋଉଟା ମାନେ ଗୋଆର ସବୁ ଜାଗାରେ ଅଲଗା ଅଲଗା ଅଛି।
ଟିକେ ଷ୍ଟାଇଲଟା ସମସ୍ତଙ୍କର ଅଲଗା।
ସୋ ଆମ ଓଡିଶାରେ ବି ଯେମିତିଆ ସବୁ ଜାଗା ଅଲଗା ଅଲଗା ଅଛି। ବାଲେଶ୍ୱର ସାଇଡରେ ଅଲଗା, ଭଦ୍ରକ ସାଇଡରେ ଅଲଗା, ବ୍ରହ୍ମପୁର ଅଲଗା, ଆପଣଙ୍କ ମାଲକାନଗିରି ଅଲଗା, ଅନୁଗୁଳ,
ଯାଜପୁର, କେଉଁଝର, ଆମର ଅନୁଗୁଳ, ଢେଙ୍କାନାଳ, କଟକ, ସବୁ ଭାଷା ଅଲଗା।
ସବୁ ସବୁ ଜାଗା, ପୁରୀର ବି ତାଙ୍କର ଗୋଟେ ବଢିଆ ଷ୍ଟାଇଲ ଅଛି।
କୋଉଟା ପୁରୀର ବି ଅଲଗା।
କିନ୍ତୁ କଣ ପାଇଁ ଗୋଟେ ଜିନିଷ ହେଲା ଯେ ପର୍ଟିକୁଲାର ଗୋଟେ ଗୋଟେ ଷ୍ଟେଟ କୁ, ଷ୍ଟେଟ ନାହିଁ, ଗୋଟେ ଗୋଟେ ଡିଷ୍ଟ୍ରିକ୍ଟର ଭାଷାଟାକୁ, ଯେମିତି କେଉଁଝରିଆ, ଏଇ ଜିନିଷଟା ମୁଁ ବହୁତ ଜାଗାରେ
କେଉଁଝରିଆ ଯେତିକି ନାହିଁ ନା, ମୁଁ ଏବେ କହିଦଉଛି, ଅନୁଗୁଳିଆ ଭାଷା କହୁଛ, ଢେଙ୍କାନାଳିଆ ମାନେ ଆମେ ଆମକୁ ଯୋଉ ଯିଏ କୁହେ ତମେ ଅନୁଗୁଳିଆ ଏମିତି କୁହ, ଆମେ ଯଦି କହିବୁ କି ତମେ ତମ ଲାଙ୍ଗୁଏଜ ଏମିତି, ତମକୁ କେମିତି ଲାଗିବ? ସମସ୍ତଙ୍କ ଲାଙ୍ଗୁଏଜ
ଗୋଟେ ସମୟରେ ଏମିତି ଥିଲା, ସମ୍ବଲପୁରର ଯୋଉମାନେ ଆମ ଚ୍ୟାନେଲ ତ ସମ୍ବଲପୁରର ବହୁତ ଜଣ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରିଛନ୍ତି, ତ ସେମାନଙ୍କୁ ବି ମାନେ ମୁଁ କହୁଛି, ସେମାନେ ବି ବହୁତ ଜାଗାରେ ସେଇ ପ୍ରୋବ୍ଲେମଟା ଫେସ୍ କରିଥିବେ। କିନ୍ତୁ ଆଜି ଦେଖନ୍ତୁ, ଏବେ ଗୋଟେ ବି ଅକେଜନରେ ଯୋଉଥିରେ ସମ୍ବଲପୁରୀ ଗୀତ ନ ବାଜିଲେ ସେ ଫଙ୍କସନଟା ଫୁଲଫିଲ
ଏବେ ରିସେଣ୍ଟଲି ସମ୍ବଲପୁରୀ ହିଁ ଟ୍ରେଣ୍ଡରେ ଚାଲିଛି।
ଟ୍ରେଣ୍ଡରେ ଚାଲିଛି ସମ୍ବଲପୁରୀ ଗୀତ। ସେମାନେ ତାଙ୍କର ସେ ଲୋକାଲ ଲାଙ୍ଗୁଏଜଟାକୁ ଅନ୍ୟ କାହାର ପ୍ରେସରରେ ଚେଞ୍ଜ କଲେନି। ସେମାନେ ତାଙ୍କର ଟ୍ରେଣ୍ଡ, ଲୋକାଲ ଲାଙ୍ଗୁଏଜ, ଲୋକାଲ କଲଚରଟାକୁ ହିଁ ଧରିକି ଅଛନ୍ତି। ଆଉ ଯଦି ଆମେ ଆମର ଲୋକାଲ କଲଚର, ଲୋକାଲ ଟ୍ରେଣ୍ଡ କି ଲୋକାଲ କହିବାଟାକୁ ଧରିକି ରଖିଛୁ, ତ ପ୍ରୋବ୍ଲେମ କଣ? ଆମେ ତ ଆଉ କାହାର ଲାଙ୍ଗୁଏଜଟାକୁ ମାନେ ଅସମ୍ମାନ ଦଉନୁ କି ଆଉ କାହାର କଥାଟା କହୁନୁ। ମାନେ ଲାଙ୍ଗୁଏଜକୁ ନେଇକି ଏତେ କଣ ବି ପ୍ରୋବ୍ଲେମ? ଆରେ, ଗୋଟେ ପରିବାରରେ ଚାରି ପାଞ୍ଚ ଜଣ ଲୋକ ଅଛନ୍ତି, ଚାରି ପାଞ୍ଚ ଜଣ ଲୋକ ତ କେବେ ବି ସମାନ ନୁହନ୍ତି ନା।
ନାଇଁ, ଆମେ ବାହାର ଲୋକଙ୍କୁ କଣ ପାଇଁ ବ୍ଲେମ କରିବୁ? ଆମ ନିଜ ଓଡିଶାର ହିଁ ଲୋକ ଅନ୍ୟ ମାନେ ଜଣେ ଜଣଙ୍କୁ କମେଣ୍ଟ, ତମେ ଏଇ ସାଇଡ, ତମେ ସେଇ ସାଇଡ, କଣ ପାଇଁ?
ମୋ ଜବରେ ମୁଁ କେତେ କେତେ ଲୋକଙ୍କୁ, କେତେ ଓଡିଆ ଲୋକଙ୍କ ସହିତ ମୁଁ ମିଶିଲିଣି। ଫାଷ୍ଟ ମାନେ ଗୋଟେ କେଉଁଝର, ମାନେ ଏମିତି ସତେ। ଆଉ ସେମାନଙ୍କର ଆକ୍ଚୁଆଲ ଘର କୋଉଠି ହେଇଥିବ, ସେମାନେ କୋଉଠୁ ଆସିକି କୋଉଠି ରହୁଥିବେ, ସେଟା ଅଲଗା ଜିନିଷ। କିନ୍ତୁ ହଁ ନା, ଆମେ ପୁରା ଭୁବନେଶ୍ୱରର। ଭୁବନେଶ୍ୱରରେ କେହି ମୋ ଜାଣିବାରେ ତ ଭୁବନେଶ୍ୱରରେ କିଏ ସବୁ ଉଡିକି ଆସିକି ରହିଛନ୍ତି। ଓଲ୍ଡ ଟାଉନ ଲୋକ କିଛି ଯୋଉମାନେ ବହୁତ ପୁରୁଣା କି ପଟିଆ ଗାଁର ଲୋକମାନେ ବହୁତ ପୁରୁଣା, ନହେଲେ ଅଧାରୁ ଅଧିକ ସବୁ ଉଡିକି ଆସିକି ରହିଛନ୍ତି।
ଯୋଉମାନେ ବି ଭୁବନେଶ୍ୱରରେ ଏଷ୍ଟାବ୍ଲିଶ, ତାଙ୍କର କୋଉଠି ନା କୋଉଠି ଗୋଟେ ଗାଁ ଥିବ।
ଗାଁ, ଭୁବନେଶ୍ୱରଟା କାହାର ଗାଁ ନାହିଁ ଆକ୍ଚୁଆଲି।
ହଁ, ଗୋଟେ ଗାଁ ଥିବ। ଗାଁ ନାହିଁ।
ସିଆଡେ
ସେଇଟା ସବୁ ଜାଗାରୁ ଲୋକ ଆସିକି ଭୁବନେଶ୍ୱର ରହୁଛନ୍ତି।
ନିହାତି।
ଆଉ ଲୋକାଲ ଲୋକ ଅଛନ୍ତି ବହୁତ କମ, ମାନେ ବହୁତ କମ ଲୋକାଲ।
ବହୁତ କମ, ମାନେ ଓଲ୍ଡ ଟାଉନ ହେଲେ ସିଆଡେ ପଟିଆ ଗାଁ ହେଲା, ବହୁତ ହିଁ କମ, ବହୁତ ହିଁ କମ।
ହଁ, ଯୋଉମାନେ ଭୁବନେଶ୍ୱର ରହିକି ତାଙ୍କ ଭାଷା ସେମାନେ ଚେଞ୍ଜ କରୁଛନ୍ତି କି ଚେଞ୍ଜ ହେଇପାରୁଛି ତ ବେଟର, ମାନେ ସେଟାରେ କିଛି ଅସୁବିଧା ନାହିଁ। କିନ୍ତୁ ଯୋଉମାନଙ୍କର, ମୋର ଯେମିତି, ମୋର ଟିକେ ନା ଟିକେ ଅନୁଗୁଳିଆ ରହୁଛି, ତ ମୋର ଯଦି ରହୁଛି ହଁ, ତ ମୁଁ ଯଦି ମୋ ଜନ୍ମ ମାଟି ମୋର ଯଦି ଅନୁଗୁଳ, ତ ମୋର ସେ ଭାଷାଟା ରହିଲେ ମୋ ପାଇଁ ତ କିଛି ମାନେ ଖରାପ ନାହିଁ।
ମୋର କେଉଁଝର ରହୁନି
ମୁଁ ନିଜ ଜନ୍ମ ମାଟିକୁ କଣ ପାଇଁ ଜଣେ
ଯେ ସେଇ ଜିନିଷଟା ଖରାପ କଣ ପାଇଁ ହବ? ଯଦି ଆମେ ଆମର ଲୋକାଲ ଲାଙ୍ଗୁଏଜ କି ଲୋକାଲ ଇଏଟାକୁ ଆମେ ପ୍ରାୟୋରିଟି ଦବୁନି, ତ କୋଉଟାକୁ ପ୍ରାୟୋରିଟି ଦବୁ? ଗୋଟେ ଫରେନ୍ ଲାଙ୍ଗୁଏଜକୁ?
ତମେ ଯଦି ନିଜ ଜାଗା, ନିଜ ଏରିଆକୁ ତମେ ଯଦି ମାନେ ସମ୍ମାନ ଦେଇ ଶିଖୁନ ନା, ତମେ ତ ଦୁନିଆରେ ତମେ କାହାକୁ ବି ସମ୍ମାନ ଦେଇ ଶିଖିବ।
ତାପରେ ଆଉ ଗୋଟେ ସବୁଠୁ ବଡ ଜିନିଷ ଏବେ ମୁଁ ମାନେ କିଛି ବର୍ଷ ହେଲାଣି ମାର୍କ କରୁଛି, ଯୋଉ ଜିନିଷଟା କି ଆମେ ଆମ ପର୍ଟିକୁଲାରଲି ଆମ ଘରେ ଆମେ କଥା ହଉ, ମୁଁ ମୋ ଭାଇ ବହୁତ କଥା ହଉ ସେ ବିଷୟରେ କି ଘରେ ବି କଥା ହଉ, ମାନେ ଏବେ ଗୋଟେ ଏମିତି ହେଇଗଲାଣି ଯେ ଇଂଲିଶଟା ଗୋଟେ ମାନେ କଣ ଇଣ୍ଟେଲିଜେନ୍ସର କି ଗୋଟେ ଲୋକର ମାନେ ତାର କଣ ସ୍ମାର୍ଟନେସ ର ସେଇଟା ପରିଚୟ ହେଇଗଲା ଯେ ସେ ଇଂଲିଶଟା ଯଦି ସେ ଭଲରେ କହିପାରୁଥିବ, ଇଂଲିଶ ଲାଙ୍ଗୁଏଜ ସେ ଯେତେ ତାର କମାଣ୍ଡ ଥିବ, ତାର ସେ ସେତେ ଇଣ୍ଟେଲିଜେଣ୍ଟ, ସେ ତାର ସେତିକି ମାନେ ନଲେଜ ଅଛି, ସେ ସେତିକି ମାନେ ଜ୍ଞାନୀ, ଏଇ ଟାଇପର। କଣ ପାଇଁ?
ନାଇଁ, ଲୋକଙ୍କ ମେଣ୍ଟାଲିଟି ସେ ଓ ସେ ଇଂଲିଶ ମିଡିୟମ ପଢୁଛି, ସେ ଇଂଲିଶ ଜାଣିଛି, ମାନେ ତା ମାନେ ସେ ମହାନ ହେଇଗଲା। ମାନେ
ନା, ନା, ସେଇ ଜିନିଷଟା କଣ ମାନେ ତେବେ ଗୋଟେ ତେବେ ଇଣ୍ଡିଆରେ ତ ଏଇଆ କରିବା କଥା ଯେ ଫରେନ୍ ଯୋଉଠି ଇଂଲିଶ ଲାଙ୍ଗୁଏଜ, ଯୋଉଟାର ଯୋଉ କଣ୍ଟ୍ରିର ଲାଙ୍ଗୁଏଜ ଇଂଲିଶ ଅଛି, ସେଇ କଣ୍ଟ୍ରିର ଭିକାରୀ ମାନଙ୍କୁ କି ଯୋଉମାନେ ସବୁ ଫେଲ ହଉଥିବେ, ସେଇ ପିଲାଙ୍କୁ ଆଣିକି ତ ଏଇଠୁ ବଡ ବଡ ପୋଷ୍ଟରେ, ସିଇଓ, ସିଓ ଏଇଭଳିଆ ପୋଷ୍ଟରେ ବସେଇ ଦେବା କଥା। ସେମାନେ ପୁରା କମ୍ପାନୀ ଚଲେଇବେ, କାରଣ ସେମାନେ ସେମାନେ ଭିକ ବି ଇଂଲିଶ।
ସେମାନେ ଇଂଲିଶ ଜାଣିଛନ୍ତି ନା।
ଏଇ ଯୋଉ ଏଇଟା ଛୁଆ ବେଳୁ ହିଁ ଆମେ କମେଣ୍ଟ ଶୁଣୁଛୁ, କିନ୍ତୁ ଆଜି ସେ ଜିନିଷଟା ଲାଗୁଛି ଯିଏ ବି କହିଥିଲା ଠିକ, ସେମାନେ ଭିକ ବି ଇଂଲିଶରେ ମାଗୁଛନ୍ତି। ତ ଆମ ଇଣ୍ଡିଆରେ ଆସିଲେ ତାଙ୍କୁ ଇଂଲିଶ ପାଇଁ ସେତିକି ତାଙ୍କୁ ସାଙ୍ଗେ ସାଙ୍ଗେ ବଡ ବଡ ପୋଷ୍ଟ ମିଳିଯିବ।
ଆରେ ତମେ ଏତିକି ଆମେ ମାନେ ଏତିକି ଜାଣିବା ଦରକାର, ମାନେ ଫରେନର ଲୋକ ଆସିକି ବି ଆମ କଲଚରଟାକୁ ସେମାନେ ମାନେ ଗ୍ରହଣ କରିକି ସେଇଥିରେ ଚଳୁ, ମାନେ ତାଙ୍କୁ ସେଇଟା ପସନ୍ଦ ଲାଗୁଛି।
କଲଚର ପସନ୍ଦ ଲାଗୁଛି, ଭାଷା ଚେଞ୍ଜ କରିଦଉଛନ୍ତି, ସବୁ ଚେଞ୍ଜ କରିଦଉଛନ୍ତି।
ତ ଆମେ ମାନେ କଣ ଭାବୁଛେ ମାନେ
ଆମେ ଯଦି ଗୋଟେ ଫରେନ୍ ଜାଗାକୁ ଯିବା, ତେବେ ଇଂଲିଶ କହିବାଟା ବାଉଣ୍ଡ, କାରଣ ସେତେବେଳେ ଇଂଲିଶଟା ଗୋଟେ ମାନେ କମ୍ୟୁନିକେସନର ଗୋଟେ ଜରିଆ ହେଇଯିବ। ହଁ, ସେଟା ଠିକ ଅଛି। ଇଣ୍ଡିଆ ଭିତରେ ଆମେ ଅଦର ଷ୍ଟେଟ ଗଲେ ହିନ୍ଦୀଟା ଯେହେତୁ ଆମର ରାଷ୍ଟ୍ରୀୟ ଭାଷା, ଆମେ ହିନ୍ଦୀ ଚେଷ୍ଟା କରିବା। ହଁ, ଗାଁର କିଛି ଲୋକ ଅଛନ୍ତି, ଏଇଠି ବି କିଛି ଗାଉଁଲି ମାନେ ଯୋଉମାନେ ଏଜେଡ, ପୁରୁଣା କାଳିଆ ଲୋକ, ସେମାନେ ହୁଏତ ହିନ୍ଦୀଟା ବୁଝିପାରିବେନି।
ଯୋଉମାନେ ହଁ, ପୁରୁଣା କାଳିଆ ଲୋକ।
କିନ୍ତୁ ଆଜିକାଲିକା ଆମ ଭଳିଆ ୟଙ୍ଗ ପିଲା ସେମାନେ ପଢା ଲେଖା ୟଙ୍ଗ ବି ୟଙ୍ଗ ପିଲାମାନେ ବି ସେମାନେ ହିନ୍ଦୀ ମୁଭି ଦେଖୁଛନ୍ତି, ସେମାନେ ବି ଆରେ ଗୋଟେ ଛୋଟ ଛୋଟ କଥା କଣ ବୁଝିପାରିବେନି?
ପଢା ଲେଖା। ୟଙ୍ଗ ବି ନାହିଁ, ପଢା ଲେଖା ଯିଏ
କହି ନ ପାରନ୍ତୁ, ବୁଝିପାରିବେନି। ମୁଁ ତ ଏଇଠି ରହିକି କନ୍ନଡ ଭାଷା ବୁଝିପାରୁଛି। ଏଇ ସବୁ ଜିନିଷଟା ଜବ୍ ଲାଇଫରେ ବି ଦେଖାଯାଉଛି, ପର୍ସନାଲ ଲାଇଫରେ ବି ଦେଖାଯାଉଛି। କଣ ପାଇଁ? ଆଉ ସବୁଠୁ ଅଧିକ ଯେତେବେଳେ ମାନେ ଖରାପ ଲାଗୁଛି ଯେ ଆମେ ଓଡିଆ ହେଇକି ଆମ ଓଡିଆ ଭାଷାଟାକୁ ପ୍ରାୟୋରିଟି ଦଉନୁ। ତାପରେ ଓଡିଶାରେ ବି ଯେତେବେଳେ ଆମେ ଲୋକାଲ ହେଇକି ଆମ ଲୋକାଲ ଲାଙ୍ଗୁଏଜଟାକୁ ପ୍ରାୟୋରିଟି ଦଉନୁ, ଆମେ ଆମ କହିବା ଷ୍ଟାଇଲଟାକୁ ଆହୁରି ଡିଫରେଣ୍ଟ କରିବା ପାଇଁ ଚାହୁଁଛୁ।
ମାନେ
ମାନେ ଆହୁରି କଣ କୁହନ୍ତୁ, ମାନେ ପୁରା ଫିଲ୍ଟର କରିକି ଲାଗିବ ଯେ ଯେମିତି ହଁ ଆମେ ବାହାରୁ ଆସିଛୁ।
ଯଦି ଏଇ ଭିଡିଓ ଯୋଉମାନେ ଦେଖୁଛନ୍ତି, ଆମେ ଯାହା କହୁଛୁ, ଆମେ କହୁନୁ କି ଆମେ ଯାହା କହୁଛୁ ଠିକ, କିନ୍ତୁ ଆପଣମାନେ ଶୁଣିଲା ପରେ
ନା, ଆମେ ଯାହା କହୁଛୁ ଠିକ ହିଁ, କିନ୍ତୁ ଗୋଟେ ଜିନିଷ ହେଲା ସେ ଜିନିଷଟୁ ବୁଝିବାକୁ ପଡିବ। କୌଣସି ଆମେ ଭୁଲ କଥା କହୁନୁ। ଆମେ ଯଦି ମୁଁ କେଉଁଝର ରହୁଛି, ଯଦି ମୁଁ କେଉଁଝର ହିଁ, ତ ମୁଁ ମୋର କେଉଁଝର ଯୋଉମାନେ ଅନ୍ୟ ଲୋକଙ୍କ ସହିତ କଥା ହେବି କି ଅନ୍ୟ ଯୋଉମାନେ ବି ଅଛନ୍ତି, ମୋ ଷ୍ଟାଇଲଟା ହିଁ ତ କେଉଁଝରିଆ ଷ୍ଟାଇଲରେ ରହିବ।
ତ
ସେଥିରେ ଆମର ଭୁଲ ନାହିଁ। ଆପଣ କଥାଟା ବୁଝି ପାରୁନାହାନ୍ତି ଯଦି, ତେବେ କହିବେ ଯେ ହଁ, ଆମେ ଆଉ ଥରେ ବୁଝେଇବୁ, କିନ୍ତୁ ଲାଙ୍ଗୁଏଜଟା ତ ଚେଞ୍ଜ
ଆମକୁ କୁହନ୍ତି ତମେ ଅନୁଗୋଳିଆ, ମାନେ ବହୁତ ଲହର ତମର। ଭଲ ତ କଣ ହେଇଗଲା? ଯିଏ ଯାହାକୁ କମେଣ୍ଟ ଦଉଛି, ସେ ସେଇଟା ସେତିକି ଭାବିବା କଥା କି ତମେ ଯୋଉ ଏରିଆର ଯଦି ଆର ଲୋକଟା ତମକୁ କମେଣ୍ଟ ଦବ, ତ ତମକୁ କେମିତି ଫିଲ୍ ହବ?
ସେଇଟା ତ କୌଣସି ଜାଗାରେ ଲେଖା ହେଇଛି କି ଯେ ଏଇ ଲାଙ୍ଗୁଏଜଟା ମହାନ, ଏଇ ଲାଙ୍ଗୁଏଜଟା ବଡ ବୋଲି? କୌଣସି ଜାଗାରେ ଲେଖା ହେଇନି ଯେ ଏଇ ଦେଶରେ କେତେ ଅଲଗା ଅଲଗା ଲାଙ୍ଗୁଏଜ ଅଛି, କେତେ ଅଲଗା ଟାଇପର ଲାଙ୍ଗୁଏଜ ଅଛି, ଲାଙ୍ଗୁଏଜ ପୁଣି ଲୋକାଲ ଲାଙ୍ଗୁଏଜ କେତେ ଅଛି। ଯେମିତି ଆମ ଓଡିଶାର ଲାଙ୍ଗୁଏଜ ଓଡିଆ, କିନ୍ତୁ ଓଡିଆରେ ବି ଆହୁରି କେତେ ଲୋକାଲ ଭେରାଇଟି ଅଛି।
କେତେ ଭେରାଇଟି ଅଛି।
ଏତେ ଭେରାଇଟି ରହୁଛି ବୋଲି ଆମ ଇଣ୍ଡିଆକୁ ସେତିକି ପ୍ରାୟୋରିଟି ମିଳୁଛି କି ଗୋଟେ କଲରଫୁଲ କଣ୍ଟ୍ରି।
ଫାଷ୍ଟ କଥା ତ ଆମ ଇଣ୍ଡିଆ ଲୋକଙ୍କୁ, ମାନେ ଇଣ୍ଡିଆର ଲୋକ ଭଲ କି ଲୋକ ପସନ୍ଦ କରନ୍ତି। ତାପରେ ହେଲା ଆମ ଓଡିଶା ଲୋକଙ୍କୁ ଏବେ ମାନେ ସମସ୍ତେ ଜାଣୁଛନ୍ତି, ସମସ୍ତେ ପସନ୍ଦ କରୁଛନ୍ତି ଆମ କଲଚରକୁ, ସମସ୍ତେ ମାନେ ପସନ୍ଦ କରୁଛନ୍ତି।
ଜଗନ୍ନାଥ କଲଚରକୁ ତ ସମସ୍ତେ ହିଁ ପସନ୍ଦ କରୁଛନ୍ତି, ଯିଏ ଯୁଆଡେ ବି ରହିଲେ। ହଁ, ମାନେ କିଛି ମୁଁ ପର୍ଟିକୁଲାରଲି କହୁଛି, କିଛି ଲୋକ ମୋ ଲାଇଫରେ ଏମିତି ମୁଁ ଦେଖିଲିଣି, 5-10 ଜଣ ଦେଖିଲିଣି, ଯୋଉମାନେ ଓଡିଶା କହିଲେ ସେମାନେ ଜାଣିପାରୁନାହାନ୍ତି ଯେ ଓଡିଶା ଷ୍ଟେଟଟା କୋଉଠି, କିନ୍ତୁ ପୁରୀ ଜଗନ୍ନାଥ କହିଲେ ସେମାନେ ଜାଣୁଛନ୍ତି, ହଁ, ପୁରୀ ଜଗନ୍ନାଥ। ତ ମୁଁ ତାପରେ କହୁଛି ସେଇଟା ଯୋଉ ଷ୍ଟେଟ ଆସୁଛି, ମୁଁ ସେଇ ଷ୍ଟେଟରୁ ଆସୁଛି।
ନାଇଁ, ଭୁବନେଶ୍ୱର ବି ବହୁତ ଜଣ ଜାଣିନାହାନ୍ତି, କାରଣ
ଭୁବନେଶ୍ୱର ଜାଣୁଛନ୍ତି, କିନ୍ତୁ ଓଡିଶା ହଠାତ୍ ବହୁତ ଜଣ ବୁଝିପାରୁନାହାନ୍ତି।
ନାଇଁ।
ହୁଏତ ତାଙ୍କର ସେତିକି ନଲେଜ ନାହିଁ, ମୁଁ ସେ ତାଙ୍କ ଉପରେ ସେଇଟା କମେଣ୍ଟ କରୁନି। ଠିକ ଅଛି, ଯୋଉମାନେ ଜାଣିନାହାନ୍ତି ଜାଣିନାହାନ୍ତି, କିନ୍ତୁ ଯୋଉମାନେ ଜାଣିଛନ୍ତି କଣ ପାଇଁ ଏଇଭଳିଆ? ଯୋଉମାନେ ଆମ ନିଜ ଓଡିଆ ଭାଇ, ସେମାନେ ବାହାରେ ଦେଖାଲେ ହଁ ହଁ ହିନ୍ଦୀରେ କଥା ହେବେ କି ଇଂଲିଶରେ କଥା ହେବେ, କଣ ପାଇଁ ଓଡିଆରେ କଥା ହେଲେ ଇଜ୍ଜତ ପଳେଇବ?
କଣ ପାଇଁ? ହଁ ହଁ
ନା, ମାନେ ଏଇଟାକୁ ଇଂଲିଶ, ହିନ୍ଦୀ ବିଭିନ୍ନ ଜାଗାରେ କଣ ପାଇଁ ନିଜ ଷ୍ଟାଟସ, ନିଜର ଇଣ୍ଟେଲିଜେନ୍ସ, ନିଜର ମାନେ ସେଟା ଗୋଟେ ପ୍ରେଷ୍ଟିଜ ସହିତ କଣ ପାଇଁ ଯୋଡି ଦିଆଯାଏ, ମୁଁ ବୁଝିପାରେନି।
ମାନେ
ଏଇଟା ଗୋଟେ କଥା।
ଯଦି ତମ ଭାଷାରେ ତମ ଇଜ୍ଜତ ପଳଉଛି, ତମେ ଭାବୁଛ।
ଲୋକ ନିଜ ମାତୃଭାଷାକୁ ପ୍ରାୟୋରିଟି ଦଉନି, ସେମାନେ ନିଜ ବାପା ମାଙ୍କୁ ପ୍ରାୟୋରିଟି ନ ଦେବା ସହିତ ହିଁ ସମାନ। କାରଣ ଆମେ ଆମ ମାତୃଭାଷାଟା ଆମ ବାପା ମାଙ୍କଠୁ ହିଁ ଆମେ ଶିଖିଥାଉ ନା, ତ ଆମେ ଆମ ଲୋକାଲ ଲାଙ୍ଗୁଏଜକୁ ପ୍ରାୟୋରିଟି ଦେବା ଦରକାର। ଅଦର ଷ୍ଟେଟରେ ଯଦି ଆମର କିଏ ଓଡ଼ିଆ ଦେଖାଉଛନ୍ତି, ଓଡ଼ିଆ ଭାଇ ଭଉଣୀ ଦେଖାଉଛନ୍ତି, ତାଙ୍କ ସହିତ ଓଡ଼ିଆରେ କଥା ହେବା ଦରକାର। ତାପରେ ହିନ୍ଦୀ, ତାପରେ ଯୋଉଠି ଏକ୍ସେସ୍ ଦରକାର ପଡ଼ିବ ସେଇଠି ଇଂଲିଶ। କିନ୍ତୁ ମାନେ ଏଇ ଯୋଉ ମାଇଣ୍ଡ ସେଟଟାକୁ ଆମର ଚେଞ୍ଜ କରିବା ତ ନିହାତି ଦରକାର, ଯୋଉଟା ମତେ ଲାଗୁଛି।
ନିଜର ଭାଷାଟା କେହି ବି ଛାଡ଼ିବା କଥା ନୁହେଁ। ମୁଁ କହୁନି କି ଜାଣି ଶୁଣିକି, ମାନେ ଦେଖ, ମୁଁ ଯେତେ ଟ୍ରାଏ କଲେ ବି ମୋର ଟିକେ ନା ଟିକେ ମୋର ଅନୁଗୁଳଟା ରହୁଛି ଆଉ ରହିବ ବି। ମୁଁ ସେଟା କେବେ ବି ଚାହିଁବିନି କି ମୋ ଭାଷାଟା ହଁ ମୁଁ ଚେଞ୍ଜ କରିବି। ମୁଁ କ'ଣ ପାଇଁ ଚେଞ୍ଜ କରିବି? ଯାହାର ପ୍ରୋବ୍ଲେମ ସେ କଥା ନ ହଉ ମୋ ସହିତ।
ନା, ସେଇ ଜିନିଷଟା। ତାପରେ ଆମେ ହଁ ଆମ ଭାଷାଟାକୁ ସେତେ ବି ମାନେ ଏଇଠି ଏକ୍ସଟ୍ରିମ ଲେଭେଲରେ ଯେମିତି ନେଇଯାଉଛନ୍ତି।
ନାଇଁ, ସେଇଟା ଆମେ ମାନେ ଏତେ ଏଇଟା ଏତେ ମାନେ ଛୋଟ କଥା ନୁହେଁ। ଏଇଟା ମାନେ ଏଇ ଜିନିଷଟା ଏବେ ବହୁତ ମାନେ ଚାଲିଛି, ମାନେ ଗୋଟେ
ବହୁତ ଜାଗାରେ ଫେସ୍ କଲା ପରେ ହିଁ ଆଜି ଆମେ ଭାବିଲୁ, ଆଜି ହିଁ ଆଉ ଥରେ ଇନସିଡେଣ୍ଟ ହେଲା ତ ମୁଁ ଭାବିଲି ଯେ ନାଇଁ, ୟା ଉପରେ ନିହାତି ଗୋଟେ ଡିସ୍କସ୍ ହେବା ଦରକାର। ତାପରେ ଆଟଲିଷ୍ଟ ଯୋଉମାନେ ବି ଦେଖିବେ, ଯେତିକି ବି ଆମର ମାନେ ଯୋଉମାନେ ଆମର ସବସ୍କ୍ରାଇବର ଅଛନ୍ତି, ସେମାନେ ଦେଖିଲେ ସେମାନେ ବି ଥରେ ଭାବିବା ଦରକାର ଯେ ଆମେ କଣ କରୁଛୁ, ଆମେ କଣ ଚାହୁଁଛୁ, ଆମ ଫ୍ୟୁଚରଟା କେମିତି ହଉ। ଧୀରେ ଧୀରେ ଯଦି ଆମେ ହିଁ ଓଡ଼ିଆ ଭାଷାଟାକୁ ୟୁଜ୍ କରିବାନି, ଓଡ଼ିଆ ହିଁ କଥା ହେବାନି, ତ ଧୀରେ ଧୀରେ ସେ ଲାଙ୍ଗୁଏଜଟା ହିଁ ମାନେ ଲୋପ କମିଯିବ, ତାର ଚାହିଦା ହିଁ ରହିବନି।
ଲୋପ ପାଇଯିବ ନା। ମାନେ କମିଯିବ।
ଖାଲି ଓଡ଼ିଶା ଗଲେ ହିଁ ଓଡ଼ିଆ କଥା ହବ। ଓଡ଼ିଶାରେ ହିଁ କିଛି ଲୋକ ତ ଏତେ ଷ୍ଟାଇଲ ଅଛି ଭାଇ, ମାନେ
ସେମାନେ ତ ଓଡ଼ିଆ, ମାନେ ସେମାନେ ଜନ୍ମରୁ ଇଂଲିଶ ଛୁଆ, ମାନେ ସେମାନଙ୍କୁ ଓଡ଼ିଆ ସେମାନେ କହିପାରିବେ।
ହଁ, ଏତେ ଏକ୍ସଟ୍ରିମ ଲେଭେଲ ଯାଏଁ ବି ନେବା କଥା ନାହିଁ, ଯେମିତି ଆମେ ଏଇଠି ଫେସ୍ କରୁଛୁ ଯେ ହଁ ଆମ ଲାଙ୍ଗୁଏଜଟା ଶିଖ। ଆରେ ବାହାର ଜାଗାରୁ ଆସିଛି ତ ଗୋଟେ କମନ ଲାଙ୍ଗୁଏଜ ଧର ଆମର ମାନେ ରାଷ୍ଟ୍ରୀୟ ଭାଷା ହିନ୍ଦୀ, ହଁ, ତ ହିନ୍ଦୀରେ କଥା ସମସ୍ତେ କଥା ହେବା କଥା।
ତ ହିନ୍ଦୀ ହିନ୍ଦୀଟା ତ କମନ, ସେଟା ସମସ୍ତେ ଶିଖିବା କଥା।
କି ଆମେ ଏଇଆ ବି କହୁନୁ ଯେ ମାନେ ତମେ ହିନ୍ଦୀ ଜାଣିନ ତ ଆମେ ବି ତମ ଭାଷା ଶୁଣି ଶୁଣିକା, ମୁଁ ବି ଶୁଣି ଶୁଣି କିଛିଟା ବୁଝିପାରୁଛି, ତେଣୁ ମୁଁ ଆନ୍ସର ଦଉଛି। କିନ୍ତୁ ତା ମାନେ ନୁହେଁ ଯେ ତମେ ମତେ ଜଜ୍ କରିବ, ତୁମେ 3 ବର୍ଷ ଏଇଠି ରହିଲଣି, କଣ ପାଇଁ ଶିଖୁନ ଆମ ଭାଷାଟା, କଣ ପାଇଁ କୋଉ ଏକ୍ଜାମରେ ଆସିବ?
କଣ ପାଇଁ ଶିଖୁନ? ଆମେ ଗୋଟେ ନର୍ମାଲ ପରିବା ଆଣି ଯାଉ, ଗୋଟେ ପରିବା ଦୋକାନ ଗୋଟେ ପିଲାଟେ ଥାଏ, ଆଉ ସେ କୁହେ କି ତମେ କଣ ପାଇଁ ଶିଖୁନ ଆମ ଭାଷା? କଣ ପାଇଁ ଆମେ ଶିଖିବୁ? ମାନେ କଣ ପାଇଁ ଆମେ ଶିଖିବୁ? ଆମେ ଯଦି କହିବୁ ତମେ ହିନ୍ଦୀ ଶିଖୁନ, ଆମେ ଓଡିଆ ବି କହୁନୁ, ତମେ ହିନ୍ଦୀ ଶିଖୁନ।
ମାନେ ହିନ୍ଦୀ ଶିଖିବାଟା ତ ଦରକାର, କାରଣ ସେମାନେ ଦରକାର। ତା କିଛି ଏରିଆରେ ଆଉ କିଛି ଷ୍ଟେଟର ଲୋକମାନଙ୍କ ମେଣ୍ଟାଲିଟି ଏମିତି ହେଇଗଲାଣି, ସେମାନଙ୍କୁ ଲାଗୁଛି ଯେ ଆମେ ଆମ ଷ୍ଟେଟ ଛାଡିକି କି ଆମ ଲୋକାଲ ଏରିଆ ଛାଡିକି କେବେ ବାହାରକୁ ଯିବାକୁ ପଡିବନି। କିନ୍ତୁ ସେମାନେ ଏଇଆ ବି ଭାବିବା ଦରକାର, ତୁମକୁ ଯିବାକୁ ନ ପଡିପାରେ, କିନ୍ତୁ ତମ ଛୁଆ କି କିଏ ଜଣେ ବାହାରକୁ ଯିବ, ଆଉ ଯୋଉ ପ୍ରୋବ୍ଲେମଟା ତମେ ଏଇଠି ଅନ୍ୟମାନଙ୍କୁ ଦଉଛ, ସିଏ ସେଇ ପ୍ରୋବ୍ଲେମଟା ସେଇଠି ଫେସ୍ କରିବ ଆଉ ସିଓର ଫେସ୍ କରିବ। ଆଉ ଏଇ ଜିନିଷଟା ପାଇଁ ଗୋଟେ ମାନେ ହେଟନେସ୍ ଆସିଯାଉଛି ଜଣଙ୍କ ମନରେ, ମାନେ ଆମେ ଏଇ ଜାଗାଟା ଏଇ କିଛି ଲୋକଙ୍କ ପାଇଁ, ଅଳ୍ପ କିଛି ଲୋକଙ୍କ ପାଇଁ ଗୋଟେ ପୁରା ଷ୍ଟେଟ ବଦନାମ ହେଇଯାଉଛି।
କିଛିଟା ଲୋକ ପାଇଁ ନା ସେଇ ଏରିଆଟା ହିଁ ବଦନାମ ହେଇଯାଏ।
ହଁ, କିଛି କିଛି ଲୋକଙ୍କ ପାଇଁ।
ମାନେ କିଛି ଲୋକ ପାଇଁ, ସମସ୍ତେ ଖରାପ ନଥାନ୍ତି, କିଛି ଲୋକ ପାଇଁ ସେ ଏରିଆଟା ପୁରା ବଦନାମ ହେଇଯାଏ। ତ
ଏଇ ଜିନିଷଟାକୁ ମତେ ଲାଗିଲା ଯେ ହଁ ନିହାତି ଏଇ ଜିନିଷଟା ଆମେ ତ ସେୟାର କରିବା କଥା, ତେଣୁ ଆମେ ସେୟାର କଲୁ। ଆଉ ସବୁବେଳେ ଚେଷ୍ଟା କରିବା କଥା ଯେ ହଁ ନିଜ ଲୋକାଲ ଲାଙ୍ଗୁଏଜ, ତାପରେ ନିଜର ଷ୍ଟେଟ ଲାଙ୍ଗୁଏଜ, ତାପରେ ହଁ ରାଷ୍ଟ୍ରୀୟ ଭାଷା, ତାପରେ ଦରକାର ପଡ଼ିଲା ତ ଇଂଲିଶ, ଲାଷ୍ଟ ଇଂଲିଶ। ଇଂଲିଶଟା ଗୋଟେ ଭାଷା, ସେଇଟା ଗୋଟେ ମାନେ କୌଣସି ଗୋଟେ ବଡ ଆଚିଭମେଣ୍ଟ ନାହିଁ। ଆଜିକାଲି ତ ଇଂଲିଶ ଯିଏ ଜାଣିଛି ତା ମାନେ ଏମିତିଆ ଗୋଟେ ହେଇଛି, ଓ ଇଂଲିଶ କହିଦେଲା ମାନେ ଲାଗୁଛି ଯେ ସତେ ଯେମିତି ତାକୁ ନୋବେଲ ପ୍ରାଇଜ ଏବେ ଦେଇଦେବା କଥା।
ସେ ମାନେ ବହୁତ ମହାନ ସେ, ମାନେ ପୁରା ଇଂଲିଶ ଜାଣିଛି ମାନେ ସେ ସବୁ।
ମାନେ ହସ ଏତେ ହସ ଲାଗୁଛି ଯେ ଆମ ଓଡିଆ ପିଲା, ଓଡିଆ ଘରର ପିଲା, ସେମାନେ ଓଡିଆ କହିପାରୁନାହାନ୍ତି, ସେମାନେ ଇଂଲିଶ କହୁଛନ୍ତି କିନ୍ତୁ ସେମାନେ ଓଡିଆ କହିପାରୁନାହାନ୍ତି। କିଛି ପ୍ଲସ୍ ପଏଣ୍ଟ ବି ଅଛି ନା, ଆଉଟ ଅଫ କଣ୍ଟ୍ରି ରହୁଛନ୍ତି, ସେମାନେ ବି ତାଙ୍କ ବ୍ଲଗ ଚ୍ୟାନେଲରେ ତାଙ୍କ ଲୋକାଲ ଲାଙ୍ଗୁଏଜ, ମୁଁ କେତେ ବହୁତ ଜଣ ଦେଖିଲିଣି ସମ୍ବଲପୁରର ଯୋଉମାନେ ଅଛନ୍ତି ବି ମାନେ ଫରେନ୍ କଣ୍ଟ୍ରି, ତାଙ୍କ ସମ୍ବଲପୁରୀ ଭାଷାରେ ହିଁ ସେମାନେ ବ୍ଲଗଟା କରୁଛନ୍ତି ନା ଓଡିଆ, ସମ୍ବଲପୁରୀ ଭାଷାରେ ହିଁ କରୁଛନ୍ତି।
ଏବେ ଆପଣ ୟୁଟ୍ୟୁବରେ ମାନେ ଯେତେ ସବୁ NRI ରହୁଛନ୍ତି, ଆମ ଓଡ଼ିଶା ଲୋକ ଯୋଉମାନେ ମାନେ ରହୁଛନ୍ତି ଓଡ଼ିଆ ଲୋକ, ସେମାନେ ତ ଚାହିଁଲେ ହିନ୍ଦୀ ଇଂଲିଶରେ ବ୍ଲଗ କରନ୍ତି। ସେମାନେ କଣ ପାଇଁ ଫରେନ୍ ରହିକି ଆମ ଓଡ଼ିଆରେ କଣ ପାଇଁ ବ୍ଲଗ କରୁଛନ୍ତି? ସେମାନଙ୍କ ମୂର୍ଖ ମାନେ ନା ସେମାନଙ୍କ ମୁଣ୍ଡରେ କିଛି ନାହିଁ
ସେମାନଙ୍କୁ ଇଂଲିଶ ଜଣା ନାହିଁ ନା କଣ? ମାନେ ଏଇଟା ଗୋଟେ ଚିନ୍ତା କରିବା ଜିନିଷ।
ଏଇଟା ମାନେ ଗୋଟେ ମାନେ ଲୋକଙ୍କ ମେଣ୍ଟାଲିଟି ମାନେ।
ଆଉ ନିହାତି ଏଇ ଜିନିଷଟାକୁ ମାନେ ମାଇଣ୍ଡ ସେଟ୍ କରିବା ଦରକାର ଯେ ଯଦି ଆପଣ ନିଜ ଲୋକାଲ ଲାଙ୍ଗୁଏଜଟାକୁ ଫାଷ୍ଟ ପ୍ରାୟୋରିଟି ଦିଅନ୍ତୁ, ମାନେ ଯୋଉଥିରେ ଆପଣ କଥା ହଉଛନ୍ତି, ତାପରେ ନିଜ ଷ୍ଟେଟର ଯୋଉ ଲାଙ୍ଗୁଏଜ, ଧର ଓଡ଼ିଆଟା, ଓଡ଼ିଆ ଆମେ ପଢୁଛୁ, ଓଡ଼ିଆରେ ଲେଖୁଛୁ, କିନ୍ତୁ ନିଜ ଲୋକାଲ ଲାଙ୍ଗୁଏଜ ଯେମିତି ମୁଁ କହିଲି କେଉଁଝରିଆ ଯୋଉଟା ରହୁଛି।
ଆମ ମାନେ ଆମ ଓଡ଼ିଶାର ଲୋକ ବାହାରେ ରହିକି ବି ତାଙ୍କ ଛୁଆକୁ ସେମାନେ ଓଡ଼ିଆ ଶିଖଉଛନ୍ତି, ମାନେ ଓଡ଼ିଆ କହୁଛନ୍ତି ସେମାନେ। କିନ୍ତୁ ଆମ ଓଡ଼ିଶାର ଛୁଆ, ଆମ ଓଡ଼ିଶାର ଏବେକା ଛୁଆ ଯୋଉମାନେ ମାନେ ଇଂଲିଶ ମିଡିୟମରେ ପଢୁଛନ୍ତି, କିନ୍ତୁ ସେମାନେ ଓଡ଼ିଆ ଜାଣିନାହାନ୍ତି, ଓଡ଼ିଆ ଲେଖିବା ନାହିଁ, ଓଡ଼ିଆ କହି ଜାଣିନାହାନ୍ତି, ମାନେ ସେମାନେ ଓଡ଼ିଆ କହିପାରୁନାହାନ୍ତି।
ଫରେନରେ ବି ଯୋଉମାନେ ରହୁଛନ୍ତି ଓଡ଼ିଆ କହୁଛନ୍ତି। ନିହାତି ଗୋଟେ ମାନେ ଏଇଟା କଣ କହିବା କଥା, ହସ ଲାଗୁଛି ଶୁଣିଲା ବେଳକୁ ଏଇ ଜିନିଷଟା।
ମାନେ ଏଇଟା
ଆମେ ନିଜର ଆଗେ ସମ୍ମାନ ହରଉଛୁ, ତାପରେ କହୁଛୁ ଯେ ହଁ, ଆମକୁ କେହି ମାନେ ବାହାରେ ଓଡିଆ ବୋଲି ଆମକୁ କେହି ସମ୍ମାନ ଦଉନାହାନ୍ତି।
ଯିଏ ନିଜର ସମ୍ମାନ ରଖି ଶିଖିନି ନା, ତାକୁ ବାହାର ଲୋକ କେବେ ବି ସମ୍ମାନ ଦେଇବେନି।
କେହି କେହି ସମ୍ମାନ ଦେବେନି। ଏଇ ଟପିକ ଟା ଯେତେ ବି ଏବେ ଚାଲିଥିବ, ହଜାରେ ପଏଣ୍ଟ ଆସିବ,
ଆମେ ଗୋଟେ ମାନେ ଅଲଗା ମୁଡକୁ ପଳେଇଥିବୁ।
ହଁ, ବହୁତ ଖରାପ ଲାଗିଲା। ମାନେ ଏଇ ଇନସିଡେଣ୍ଟ ଟା ମୋ ସହିତ କେତେ ଥର ହେଲାଣି।
ନାଇଁ, ଆମେ ଭାବିଲୁ
Particularly ମୁଁ ବାହାରକୁ ଗଲେ ଆଉ ରିସ୍ନାକୁ କେତେ ଥର ମୁଁ କହିଲିଣି ଏଇ ଜିନିଷଟା ମାର୍କ କର। ତ ଆଜି ବି ସେମ୍ ଇନସିଡେଣ୍ଟ ହେଲା, ତ ମୁଁ କହିଲି ନା, ଏଇ ଜିନିଷଟା ଆମେ ସେୟାର କରିବା ଦରକାର ଆଟଲିଷ୍ଟ।
ଏଇ ଜିନିଷଟା ନିହାତି ଡିସ୍କସନ କରିବା ଦରକାର। ଆଉ ଯୋଉମାନେ ଆମ ଭିଡିଓ ଦେଖୁଛନ୍ତି, ସେମାନେ ନିହାତି କମେଣ୍ଟ କରନ୍ତୁ ଆମେ ମାନେ କିଛି ଭୁଲ କହୁଛୁ କି ଆମେ
ହଁ, ଏଇଟା ସବୁ ବ୍ଲଗ ଅପେକ୍ଷା ଗୋଟେ ଅଲଗା ବ୍ଲଗ ଏଇଟା। ମତେ ଲାଗୁଛି ଯେ ହଁ, ଆପଣ ଏଇ ବ୍ଲଗ ଟାକୁ ଆପଣ ମାନେ ସପୋର୍ଟ କରିବା ଦରକାର। ଯଦି ଆପଣ ମାନେ ଆକ୍ଚୁଆଲି ଭିତରୁ ଫିଲ୍ କରୁଛନ୍ତି ହଁ, ଆମେ ଖାଣ୍ଟି ଓଡିଆ କି ଓଡିଆ ହେବାଟା ଗୋଟେ ମାନେ ଗର୍ବର ଜିନିଷ, ତ ଏଇଟାକୁ ସେୟାର ବି କରିବା କଥା, ଏଥିରେ କମେଣ୍ଟ କରିକି ବି ଜଣେଇବା କଥା ଯେ ଯୋଉ କିଛି ଓଡିଆ ଭାଇ ଭଉଣୀ ମାନେ ଯୋଉମାନେ ଭାବୁଛନ୍ତି ଯେ ମାନେ ବାହାରେ ଯାଇକି ହିନ୍ଦୀରେ ଇଂଲିଶରେ କଥା ହେଲେ ମାନେ ବହୁତ କୁଲ, ତାଙ୍କୁ ଜଣେଇବା ଦରକାର ଯେ ନା, ଏଇଟା କୁଲ ନାହିଁ, ତମେ ଗଧ ଭଳିଆ ଦେଖାଯାଉଛ। ଓଡିଆ ଲୋକ ଓଡିଆରେ କଥା ହବ, ଓଡିଆ ଭାଇ ମିଳିଲେ ଆଉ ଜଣଙ୍କ ସହିତ ଓଡିଆରେ କଥା ହବ, ସେଠି ବେଶୀ ହିନ୍ଦୀରେ କଥା ହେଲେ ବେଶୀ କୁଲ ହେଇଯିବନି। ସୋ ମୋର ଏତିକି ରିକ୍ୱେଷ୍ଟ, ଆପଣ ମାନେ ଏଇଭଳିଆ ଯୋଉ ଟପିକ, ଏଇଭଳିଆ ଲୋକ ଯୋଉଠି ମିଳିଲେ ତାଙ୍କୁ ସେଇଟାକୁ ବୁଝାନ୍ତୁ, ତାଙ୍କୁ ବୁଝାନ୍ତୁ। ଆଉ ଏଇ ଭିଡିଓଟାକୁ ଆପଣ ତାଙ୍କୁ ସେଇଭଳିଆ ଲୋକ ଯଦି ଆପଣଙ୍କ ସହିତ କେବେ ଦେଖାହେଲେ ତାଙ୍କୁ ସେୟାର କରନ୍ତୁ।
ନାଇଁ, ଆମ ଏଇ ଭିଡିଓଟା ଏଇ ଭିଡିଓଟା ମେନଲି ମାନେ ଯୋଉମାନଙ୍କୁ ଭଲ ଲାଗୁଛି ସେମାନେ ସେୟାର କରନ୍ତୁ, କାରଣ କୋଉ ଜାଗାରେ କୋଉ ଟାଇପର ମେଣ୍ଟାଲିଟି ଲୋକ ରହୁଛନ୍ତି।
ଆଉ କମେଣ୍ଟ କରିକି ଭିଡିଓଟାକୁ ସପୋର୍ଟ କରନ୍ତୁ। ମତେ ଲାଗୁଛି ବହୁତ ଲୋକ ଏଇ ଜିନିଷଟା ଫେସ୍ କରୁଥିବେ, ବହୁତ ଲୋକ ଏବେ ଫେସ୍ କରୁଥିବେ, ସେମାନେ ହସିକି ଉଡେଇ ଦଉଥିବେ, କେବେ ସିରିୟସ ନଥିବେ। କିନ୍ତୁ ଏଇଟା ଗୋଟେ ସିରିୟସ ଜିନିଷ। ବାହାର ଷ୍ଟେଟ ବାଲା ଏତେ ସିରିୟସ ନେଇକି ଅନ୍ୟ ଷ୍ଟେଟ ଲୋକମାନଙ୍କୁ ତାଙ୍କ ଲାଙ୍ଗୁଏଜ ଶିଖିବା ପାଇଁ ବାଧ୍ୟ କରୁଛୁ, କିନ୍ତୁ ଆମେ ଆମ ଲାଙ୍ଗୁଏଜକୁ ଭୁଲି ଯାଉଛୁ।
ତ ଛାଡ, ସେ କଥା ଛାଡ, ଆମେ ଭିଡିଓକୁ ଏଇଠି ଏଣ୍ଡ କରିବୁ, କାରଣ topic।
ହଟ୍ ଟପିକ Mind କିନ୍ତୁ ପୁରା ହଟ୍ ତାତି ଯାଇଥିଲା ଶୁଣିକି। ଏଇ ଜିନିଷଟା ବାରମ୍ବାର ବାରମ୍ବାର ଫେସ୍ କଲା ପରେ ମାନେ ବିରକ୍ତି ଲାଗିଥିଲା। ତ ମୁଁ କହିଲି ନାଇଁ, ଏଇ ଜିନିଷଟା ସେୟାର କରିବା ନିହାତି ଦରକାର।
ନାଇଁ, ଏଇ ଭିଡିଓ ଆପଣମାନଙ୍କୁ ଯଦି ଭଲ ଲାଗୁଛି ତାହେଲେ ଆମକୁ କମେଣ୍ଟ କରି ନିହାତି ଜଣେଇବେ। ଯଦି ଆମ ଦ୍ୱାରା କିଛି ଭୁଲ ହେଇଛି ତ ଆମକୁ ମାନେ କ୍ଷମା କରିବେ। ହଁ, ଯଦି ଆମେ କିଛି କହିବାରେ ଯଦି କିଛି
ଆମ କଥାଟାକୁ ଯଦି ଆପଣ ନେଗେଟିଭ ୱେରେ ନେବେ, ତେବେ ପ୍ରତ୍ୟେକ ଜିନିଷ ନେଗେଟିଭ we ଦେଖାଯିବ। ଆମେ ଏତିକି କହୁଛୁ, ସବୁ ଭାଷା ସମାନ, ସବୁ ଭାଷାକୁ ଇକ୍ୱାଲି ରେସପେକ୍ଟ ଦେବା ଦରକାର। କିନ୍ତୁ ଫାଷ୍ଟ ଆମେ ଯଦି ଆମ ନିଜ ଲୋକାଲ ଲାଙ୍ଗୁଏଜ, ନିଜ ଭାଷାଟାକୁ ରେସପେକ୍ଟ ଦେବାନି, ତେବେ ଆମକୁ କେହି ବି ରେସପେକ୍ଟ ଦେବେନି।
ଦେବେ।
ଆମର ଟୋଟାଲ କଥା ସାରାଂଶ ଏତିକି। ତା ଭିତରେ ତାକୁ କିଏ ମୋଡିଫାଇ କରିପାରିବ, କିଏ ନିଜ ନିଜ ଇଏରେ ଯୋଡ଼ିକି ହଁ, ଏମାନେ ଏଇଆ ଭୁଲ କଲେ, ସେୟା ଭୁଲ କଲେ, ସେଥିରେ ଆମେ ଯାଉନୁ। ଆମେ ଯୋଉଟା ମାନେ ଯୋଉ ଜିଷ୍ଟଟା ମୁଁ କଲେ, ଆମର କହିବାର ଅର୍ଥ ହିଁ ସେତିକି।
ଆମେ ଭିଡ଼ିଓକୁ ଏଇଠି ଏଣ୍ଡ କରିବୁ। ଯେଉଁମାନେ ଆମ ଚ୍ୟାନେଲକୁ ନୂଆ ଆସିଛନ୍ତି, ସେମାନେ ନିହାତି ସବସ୍କ୍ରାଇବ୍ କରନ୍ତୁ। ଆଉ ଯେଉଁମାନେ ସବସ୍କ୍ରାଇବ୍ କରିଛନ୍ତି, ସେମାନେ ଆମ ଭିଡ଼ିଓକୁ ଲାଇକ୍ ମାନେ ଲାଇକ୍ କରନ୍ତୁ, ସେୟାର କରନ୍ତୁ।
ଆଉ କମେଣ୍ଟ କରିବାକୁ ଜମା ବି ଭୁଲନ୍ତୁନି।
କମେଣ୍ଟ ତ ଏବେ ବହୁତ କମି ଯାଉଛି, ମାନେ ଲୋକ କମେଣ୍ଟ ଦଉନାହାନ୍ତି। କମେଣ୍ଟ ଦିଅନ୍ତୁ। ତାହେଲେ ଆଜି ପାଇଁ ଏତିକି ରହିଲୁ। ଜୟ ଜଗନ୍ନାଥ।